ଓଡ଼ିଶାରେ କ୍ଷୀର ଦର ବଢ଼ାଇଲା ଓମଫେଡ୍। ଟୋନଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବଢ଼ିଛି। ଯାହା ପୂର୍ବରୁ 50 ଟଙ୍କା ଥିଲା, ତାହା ଏବେ 54 ଟଙ୍କା ହୋଇଛି। ସେହିଭଳି ପ୍ରିମିୟର ଦୁଗ୍ଧ ଲିଟର 4 ଟଙ୍କା ବଢ଼ିଛି, 54 ଟଙ୍କାରୁ ଏହା ବଢ଼ି 58 ଟଙ୍କା ହୋଇଛି। ସେହିଭଳି ଗୋଲ୍ଡ ପ୍ରିମିୟର ପ୍ଲସ୍ ଦୁଗ୍ଧ ଲିଟର ପ୍ରତି ମଧ୍ୟ 4 ଟଙ୍କା ବଢ଼ିଛି, 60 ଟଙ୍କା ଥିଲା, ଏବେ ତାହା 64 ଟଙ୍କା ହୋଇଛି। ଅନ୍ୟପଟେ ଗୋଲ୍ଡ ପ୍ରିମିୟର ଦୁଗ୍ଧ ମଧ୍ୟ 4 ଟଙ୍କା ବଢ଼ିଛି, ଯାହା ପୂର୍ବରୁ 56 ଟଙ୍କା ଥିଲା, ତାହା ଏବେ 60 ଟଙ୍କା ହୋଇଛି। ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଛୋଟ ପିଲାଙ୍କଠୁ ନେଇ ବୟସ୍କ ଏବଂ ରୋଗୀ ସମସ୍ତଙ୍କ ପାଇଁ କ୍ଷୀର ଅତି ଜରୁରୀ ଏବଂ ସକାଳ ହେଲେ ଚା ଷ୍ଟଲରେ ବି ଆମେ ଦେଖନ୍ତି କେମିତି ଭିଡ଼ ଲାଗେ ଚା କପେ ପାଇଁ। ତ ତା ଭିତରେ ଓମଫେଡ୍ ଯେତେବେଳେ ଏକାଥରେ 4 ଟଙ୍କା ଦର ବୃଦ୍ଧି କରୁଛି, ଗ୍ରାହକଙ୍କର ଆକୁ ନେଇକି ପ୍ରତିକ୍ରିୟା କଣ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର 4 ଟଙ୍କା କ୍ଷୀରରେ ବଢ଼େଇଛନ୍ତି। ଯାହା 54 ଟଙ୍କା ଥିଲା ତା 58 ଟଙ୍କା ଏବଂ ଯାହା 56 ଟଙ୍କା ଥିଲା ତା 60 ଟଙ୍କାରେ ପହଞ୍ଚିଛି। ତେବେ ଏଇଟା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀରେ କ୍ଷୀର ଯାଉଥିଲା ବେଳେ ହଠାତ୍ 4 ଟଙ୍କା ବୃଦ୍ଧି, କ'ଣ ରହିଛି ଗ୍ରାହକଙ୍କ ଉପରେ ତାର ପ୍ରଭାବ? ତେବେ ଆମ ସହିତ ଖୋର୍ଦ୍ଧାର ବାସିନ୍ଦାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଲେ, ଓମଫେଡ୍ 4 ଟଙ୍କା ବଢିଲା, ଏଇଟା କେବଳ ଦୋକାନୀ ନୁହନ୍ତି ବା ଚାହା ପିଉଥିବା ଗ୍ରାହକ ନୁହନ୍ତି, ଏହା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ?
ଆମେ ଚାହା ଆଜ୍ଞା ଯେଉଁ ପିଉଛୁ ଆଜ୍ଞା କଷ୍ଟମର, ଆମକୁ ଆଜ୍ଞା 7 ଟଙ୍କା 8 ଟଙ୍କା ଚାହା ଗୋଟା ଦେଲା ବେଳକୁ ବାଧୁଛି। 5 ଟଙ୍କା ଦେଇକି ପିଉଥିଲୁ, ଏବେ 7-8 ଟଙ୍କା ଚାହା ଗୋଟାକ ହେଲେ ଆମେ ଆଜ୍ଞା ପିଇବା ଭାରି କଷ୍ଟ ହେଇଗଲେ। ଇନକମ୍ କମ୍ ନାହିଁ, ଇନକମ୍ କହିଲା ଭଳିଆ ଆମେ ଏତେ ଟଙ୍କା ଦେଇକି ଚାହା କୋଉଠି ପିଇପାରିବୁ?
ତ ଆପଣ ଭାବୁଛନ୍ତି ଯେ ରେଟ୍ ବଢିଲା ପରେ ଚାର ମଧ୍ୟ ଦର ବଢିଯିବ?
ଆଜ୍ଞା, ଚାହାର କ୍ଷୀର ରେଟ୍ ବଢ଼ିଗଲେ ଚାହାର ଅଟୋମେଟିକ୍ ବଢ଼େଇ ସାରିଲେ ଦୋକାନୀ ମାନେ। 8 ଟଙ୍କା ଚାହା ଗୋଟାକ ନେଲେ, ଆମେ ଆଜ୍ଞା ଚାହା ପିଇ ପାରୁନୁ। ଆଉ ଟିକେ ନାକୁ ପରିଶ୍ରମ କରିକି ଆଇଲା ଆସିକି।
କେବଳ ଚାହା ନୁହେଁ, ସାଧାରଣ ଲୋକଟେ ମଧ୍ୟ କ୍ଷୀର ଉପରେ ନିର୍ଭର କରେ। ରୋଗୀ ହୁଅନ୍ତୁ, ଛୋଟ ଶିଶୁ ହୁଅନ୍ତୁ, ଏମାନେ ମଧ୍ୟ ଚାହା କ୍ଷୀର ଉପରେ ନିର୍ଭର କରନ୍ତି। ତେବେ କ୍ଷୀର ରେଟ୍ ବଢିବାଟାକୁ ନେଇକରି ଆପଣ କଣ କହିବେ?
ଏଇଟା ହେଉଛି ରାଜ୍ୟ ସରକାର ଗୋଟେ ଯୋଉ ନିଷ୍ପତ୍ତି ନେଲେ, ଏଇଟା ଠିକ ନୁହଁ। ଯୋଉ ଲୋକାଲ ଲୋକ ଯୋଉ ଅଛନ୍ତି, ତାଙ୍କର ବହୁତ ମାନେ ଆର୍ଥିକ ଅବସ୍ଥାରେ ବହୁତ ପ୍ରଭାବ ପଡୁଛି। ତେଣୁ ୟାକୁ ଗଭର୍ଣ୍ଣମେଣ୍ଟ ୟାକୁ ରିଭ୍ୟୁ କରିବା ଦରକାର, କିଛି କଣ୍ଟ୍ରୋଲ ରହିବା ଦରକାର। କୌଣସି ସାଙ୍ଗେ ସାଙ୍ଗେ ବଢେଇ ଦେଇପାରିବେ, କଣ୍ଟ୍ରୋଲ କିଛି ଗଭର୍ଣ୍ଣମେଣ୍ଟର ନାହିଁ। ଯିଏ ଚାହୁଁଛି ସେ ରେଟ୍ଟା ବଢେଇ ଦଉଛି।
ସରକାର ଚାହୁଁଛନ୍ତି ଚାଷୀମାନେ ଉପକୃତ ହୁଅନ୍ତୁ, ଚାଷୀଙ୍କ ବେନିଫିଟ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯିବ, ତା କଥା।
ଚାଷୀ ଇମ୍ପ୍ରୁଭ ହଉନାହାନ୍ତି, ଯୋଉଥିରେ ହଉଛି ମଝିରେ ଯୋଉମାନେ ଅଛନ୍ତି ସେମାନଙ୍କର ବେନିଫିଟ ହଉଛି। ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ରହିବା ଦରକାର। ତା ବିନା ମୁଦ୍ରାସ୍ଫୀତି ଏତେ ଜୋରେ ବଢିଲାଣି, ଲୋକଙ୍କ ଇନକମ୍ ବଢୁନି ନା। ଇନକମ୍ ଲୋକଙ୍କର କିଛି ଗଭର୍ଣ୍ଣମେଣ୍ଟର କିଛି ମାନେ ନେକ୍ସଟ ଷ୍ଟେପ୍ ନାହିଁ। ତା ଦ୍ୱାରା ଆମର ଏ ଆର୍ଥିକ ଅବସ୍ଥା ରାଜ୍ୟର ଧୀରେ ଧୀରେ ତଳକୁ ଯାଉଛି।
ତ ଚାହା ଦୋକାନ ଯିଏ ଅଛନ୍ତି, ଆପଣ ଚାହା ବିକ୍ରି କରୁଥିଲେ ଆଗରୁ 54 ଟଙ୍କା ଦେଇକି ଓମଫେଡ ଆଣୁଥିଲେ, ବର୍ତ୍ତମାନ ରେଟ୍ କଣ ବଢିଲା, କଣ କରିବେ ଆପଣ?
ଆମେ ରେଟ୍ ଆଜ୍ଞା ବଢେଇ ଦେବୁ ଆଜ୍ଞା, କଣ କରିଦେବୁ ଆଉ? ଆମକୁ ନ ପୋଷେଇଲେ ଆମେ କଣ କରିବୁ ଆଜ୍ଞା? ନ ପୋଷେଇଲେ ଆଉ କଣ ଏତେ ରେଟ୍ ନ ଖାଇଲେ ଆମେ ଚା ବି ବେପାର କରିପାରିବୁ?
ଏବେ କେତେ ରେଟ୍ରେ ଦଉଥିଲେ, ଯଦି ରେଟ୍ ବଢିଲା ପରେ କେତେ ରେଟ୍ ହବ?
ରେଟ୍ ଏବେ 10 ଟଙ୍କା ନଖା ବିକିବୁ ଆଜ୍ଞା। 10 ଟଙ୍କା ନହେଲେ ଆଉ ପୋଷେଇବନି ଆଜ୍ଞା। 10 ନହେଲେ ଆଉ ପୋଷେଇବନି। ଚା ରେଟ୍ 10 ନହେଲେ ଆଉ କାହିଁ ପୋଷେଇବୁ, ବେପାର କରିବୁ ଆମେ? ଏତେ ରେଟ୍ରେ ଆଣିକି ଆଉ କଣ ସଂସ୍ଥା ଟଙ୍କା 500 ଯେବେ ଦିନ ଯାକ ଖଟିକି ଯେ 5 ଟଙ୍କା ନ ମିଳିବ, ତାହେଲେ କାହିଁକି ବେପାର କରିବୁ?
ପୂଜା, ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଖୋର୍ଦ୍ଧା ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏ ବ୍ୟବସାୟୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତ ସମସ୍ତଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ଚା ରେଟ୍ ବଢିବ, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀରେ କ୍ଷୀର ଯାଉଥିଲା, ସେଥିପାଇଁ ମଧ୍ୟ ଯୋଉମାନେ ସାଧାରଣ ଲୋକ ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ ବୋଲି ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି।
ନିହାତି କେବଳ ଚା କପ୍ ମହଙ୍ଗା ହବନି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ।
ପୂଜା।
ବଳରାମ, ଯେମିତି ଆପଣ କହିଲେ, ଏହା ସାଧାରଣ ଖାଉଟି ସମସ୍ତଙ୍କୁ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।